ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କ ଘରେ ଦେଖିଥିବେ, ବହୁତ ସାରା ଛୋଟ ଛୋଟ ଛୁଆ ସମସ୍ତଙ୍କର ଥାଆନ୍ତି ଏବଂ ସେଇ ଛୋଟ ଛୁଆଙ୍କର ଗୁଲୁଗୁଲିଆ କଥା ସମସ୍ତଙ୍କୁ ବହୁତ ମିଠା ଲାଗେ। ଆଉ ପ୍ରତ୍ୟେକ ଘରେ ଛୋଟ ଛୁଆଙ୍କର ଏଇ ମିଟି ମିଟି ଛୋଟ ଛୋଟ କଥାକୁ ଶୁଣିବାକୁ ସମସ୍ତେ ବହୁତ ପସନ୍ଦ କରନ୍ତି। କିନ୍ତୁ ସେଇ ଛୁଆ ଧୀରେ ଧୀରେ ବଡ଼ ହୁଏ ଏବଂ ଛୋଟରୁ ବଡ଼ ଅନୁସାରେ ପୁଣି ପାଠ ପଢ଼ିବା ବି ଷ୍ଟାର୍ଟ ହୁଏ। କିନ୍ତୁ ଯେତେବେଳେ ପଢ଼ିବା ସମୟ ଆସେ, ବହୁତ ପିଲାଙ୍କର କ'ଣ ହୁଏ କି ସ୍ମରଣ ଶକ୍ତିର କମଜୋର ପାଇଁକି ପିଲାଙ୍କର ପାଠ ପଢ଼ିବା ପ୍ରତି ମନ ହୁଏ ନାହିଁ କିମ୍ବା କୌଣସି ପାଠ ଯେକୌଣସି ପଢ଼ଉଥିବା ତାକୁ କିଛି ମନ ରଖିପାରନ୍ତି ନାହିଁ। ଏହା ପିଲାମାନଙ୍କର ସ୍ମରଣ ଶକ୍ତିର କମଜୋର ପାଇଁ ହୋଇଥାଏ। ତ ଏବେ ଚାଲନ୍ତୁ ଆଜିର ଏଇ ବିଷୟଟାରେ ଜାଣିବା, ଯାହାକି ଛୋଟ ପିଲାଙ୍କୁ ଏମିତି ତିନୋଟି ମନ୍ତ୍ର ଅଛି, ଯାହାକି ପ୍ରତ୍ୟେକ ଦିନ ପିଲାମାନଙ୍କୁ ଏହି ତିନୋଟି ମନ୍ତ୍ର ବୋଲେଇବା ଦ୍ୱାରା ପିଲାଙ୍କର ସ୍ମରଣ ଶକ୍ତିର ବୃଦ୍ଧି ହୋଇଥାଏ। ଏବଂ ଏହି ତିନୋଟି ମନ୍ତ୍ର ଯେଉଁ ପିଲା ମନେ ରଖିଦିଅନ୍ତୁ, ମନେ ରଖନ୍ତୁ, ସେଇମାନଙ୍କର ଯେକୌଣସି ପାଠପଢ଼ା ଯେତେ କଷ୍ଟ ହେଇଥାଉ, ସେ ପିଲାଙ୍କର ସବୁ ପାଠ ମନେ ରହେ ଏବଂ ପ୍ରତ୍ୟେକ କଥା ତାଙ୍କ ସ୍ମରଣରେ ସ୍ମୃତି ହୋଇକି ବସି ରହେ। ଆପଣମାନେ ତ ଜାଣିଥିବେ, ଯେତେବେଳେ ସ୍କୁଲ ହେଉ କିମ୍ବା କଲେଜରେ ହେଉ, ପିଲାମାନେ ପାଠପଢ଼ା ଷ୍ଟାର୍ଟ କରନ୍ତି ଆଉ ସ୍କୁଲର ଟିଚରମାନେ ସବୁବେଳେ ଗୋଟେ ଗୋଟେ କମ୍ପ୍ଲେନ୍ ଦିଅନ୍ତି କି ଆପଣଙ୍କ ପିଲାକୁ ଯାହା ବି ପଢ଼ାଉଛୁ କେବେ ହେଲେ ମନ ରହୁନି। ତା ସେ ପିଲାର ଦୋଷ ନୁହେଁ, କାରଣ ସେ ହେଉଛି ତା ସ୍ମରଣ ଶକ୍ତି କମଜୋର ଥିବାରୁ ସେଇ ପିଲାର ଯେକୌଣସି ପାଠ ପଢ଼ିବାରୁ ତାର ମନ ରୁହେ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଛୋଟ ଛୋଟ ମନ୍ତ୍ରକୁ ଯଦି ଆପଣମାନେ ବାର ବାର ପିଲାକୁ ସ୍ମରଣ କରାଇବେ ଏବଂ ପିଲାମାନଙ୍କୁ ସର୍ବପ୍ରଥମେ ଏଇ ମନ୍ତ୍ର ତିନୋଟିକି ମନେ ରଖେଇବେ, ତାହେଲେ ମନେ ରଖନ୍ତୁ, ପିଲାର ସବୁକିଛି ପାଠ ଅଟୋମେଟିକ୍ ମନେ ରହିବ, ଯାହାକି ତାଙ୍କ ସ୍ମରଣ ଶକ୍ତିର ବୃଦ୍ଧି ହେବ। ଗୋଟେ ପିଲାର ସ୍ମରଣ ଶକ୍ତି ସେତିକି ଷ୍ଟ୍ରଙ୍ଗ ହେବା ପାଇଁ ସବୁବେଳେ ଶାରୀରିକ ଏବଂ ମାନସିକ ଏବଂ ସାମାଜିକ ଷ୍ଟ୍ରଙ୍ଗ ହେବା ଉଚିତ। ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ରହିବା ପାଇଁକି ପିଲାର ସୁଷମ ଖାଦ୍ୟ ଖାଇବା ନିହାତି ଦରକାର ଏବଂ ସେଇ ପିଲା ଦିନକୁ 7ରୁ 8 ଘଣ୍ଟା ଶୋଇବା ବି ବହୁତ ଜରୁରୀ ଅଟେ। ତା ସହିତ ପିଲାମାନେ ଯେତେ ସାଙ୍ଗସାଥି ଏବଂ ପାରିପାର୍ଶ୍ୱିକ ସମସ୍ତଙ୍କ ସାଙ୍ଗରେ ମିଶେ, ଖେଳେ, ବୁଲେ, ତା ସହିତ ବି ତା ବ୍ରେନ୍ର ମେମୋରି ପାୱାର ବଢ଼ିଥାଏ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, କେବେ ହେଲେ ପିଲାକୁ ସାଙ୍ଗସାଥି ଠାରୁ ଦୂରେଇ ରଖନ୍ତୁ ନାହିଁ। ପ୍ରତ୍ୟେକ ଦିନ ପିଲାମାନଙ୍କୁ ସାଙ୍ଗସାଥି ସହିତ ମିଶିବା ଏବଂ ଖେଳିବାକୁ ଦିଅନ୍ତୁ, ଯାହାକି ପିଲାମାନଙ୍କର ମନ ଖୁସି ରହିବ ଏବଂ ତାଙ୍କର ମୁଣ୍ଡର ସ୍ମରଣ ଶକ୍ତି ବି ବଢ଼ିବ। ସେହିପରି ଭାବେ ଆପଣମାନେ ମନେ ରଖନ୍ତୁ, ପିଲାଙ୍କୁ ଶାରୀରିକ ଗେମ୍, ଯେଉଁଥିରେ କି ପିଲାମାନେ ଦୌଡ଼ା ଧପଡ଼ା କରୁଥିବେ ଏବଂ ନିଜର ବ୍ଲଡ଼ ସର୍କୁଲେସନ୍ ଠିକ୍ସେ ହେଉଥିବ। ତାହେଲେ ମନେ ରଖନ୍ତୁ, ପିଲାମାନଙ୍କୁ ସାଙ୍ଗସାଥିଙ୍କ ସହିତ ଫୁଟବଲ୍ ହେଉ କିମ୍ବା କ୍ରିକେଟ୍ ମ୍ୟାଚ୍ ହେଉ, ଯେମିତିକି ଛୋଟ ଛୋଟ ପିଲାମାନେ ଖେଳନ୍ତି, ତ ସେମିତି ସାଙ୍ଗମାନଙ୍କ ସହିତ ବି ଟିକେ ଟିକେ ଖେଳେଇବେ। ତାପରେ ଏଇ ତ ସବୁ କଥା ଆପଣମାନଙ୍କୁ ଧ୍ୟାନ ରଖିବେ ସବୁଦିନ ପାଇଁ ଉଚିତ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଯେତେବେଳେ ଆପଣମାନେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବସୁଛନ୍ତି, ସର୍ବପ୍ରଥମେ ଏଇ ତିନୋଟି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ ଏବଂ ଏଇ ତିନୋଟି ମନ୍ତ୍ରକୁ ସବୁ ପିଲାଙ୍କୁ ମନେ ରଖିବା ପାଇଁକି ଦିଅନ୍ତୁ। ଯଦି ଏଇ ତିନୋଟି ମନ୍ତ୍ର ଆପଣଙ୍କ ପିଲାର ସ୍ମରଣରେ ବସିଯାଏ, ତାହେଲେ ମନେ ରଖନ୍ତୁ, ସେଇ ପିଲାର ସ୍ମରଣ ଶକ୍ତି ଏତେ ମାତ୍ରାରେ ବୃଦ୍ଧି ହେବ କି କୌଣସି ପାଠପଢ଼ା ସେ କେବେ ବି ଭୁଲିବେନି। ଏଇ ତିନୋଟି ମନ୍ତ୍ରକୁ ଯେଉଁ ପିଲା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏବଂ ସକାଳେ ଉଚ୍ଚାରଣ କରେ, ତାର ମେମୋରି ପାୱାର ବହୁତ ଅଧିକା ବଢ଼ିଥାଏ, ଯାହାକି ତା ମୁଣ୍ଡର ବିକାଶ ବହୁତ ଅଧିକା ହୋଇଥାଏ। ତ ଚାଲନ୍ତୁ ଜାଣିବା ସେଇ ତିନିଟା ମନ୍ତ୍ର। ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ଆଇଲେ ସର୍ବପ୍ରଥମେ ଆପଣମାନଙ୍କ ପାଇଁକି ଯିବ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଏବେ ଜାଣିବା ସେଇ ତିନୋଟି ମନ୍ତ୍ର। ଏବେ ଚାଲନ୍ତୁ ଜାଣିବା ପ୍ରଥମ ମନ୍ତ୍ର, ଯାହା ହେଉଛି କି ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ତ ଦର୍ଶକ ବନ୍ଧୁ, ଇଏ ହେଉଛି ପ୍ରଥମ ମନ୍ତ୍ର, ଯାହାକି ଯେଉଁ ପିଲା ଏଇ ମନ୍ତ୍ରଟାକୁ ଗାଇଥାଏ, ତ ପ୍ରଭୁ ଗଣେଶ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ଓ ସେଇ ପିଲାର ମେମୋରି ପାୱାର ଅଧିକ ବୃଦ୍ଧି ହୋଇଥାଏ।
ତ ଏବେ ଚାଲନ୍ତୁ ଜାଣିବା ସେଇ ଦ୍ୱିତୀୟ ମନ୍ତ୍ର, ଯାହାକି ପ୍ରତ୍ୟେକ ଦିନ ଯେଉଁ ପିଲା ଗାଇଥାଏ ଏବଂ ମନେ ରଖିଥାଏ, ତାହାର ମେମୋରି ପାୱାର ସେତେ ଷ୍ଟ୍ରଙ୍ଗ ହୋଇଥାଏ। ଏବେ ଶୁଣନ୍ତୁ ଦ୍ୱିତୀୟ ମନ୍ତ୍ର। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁମୁକ୍ଷୀୟମାମୃତାତ୍। ଦର୍ଶକ ବନ୍ଧୁ, ଇଏ ହେଲା ସେଇ ଦ୍ୱିତୀୟ ମନ୍ତ୍ର, ଯାହାକି ପ୍ରତ୍ୟେକ ପିଲା ଗାଇବା ଦ୍ୱାରା ବା ମନେ ରଖିବା ଦ୍ୱାରା ତାଙ୍କର ସ୍ମରଣ ଶକ୍ତିର ବହୁତ ବୃଦ୍ଧି ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ସେଇ ତୃତୀୟ ମନ୍ତ୍ର, ଯାହାକି ପିଲା ଗାଇବା ଦ୍ୱାରା, ଯାହା ମନେ ରଖିବା ଦ୍ୱାରା, ଜପିବା ଦ୍ୱାରା ପିଲାଙ୍କର ମେମୋରି ପାୱାର ଅଧିକ ବୃଦ୍ଧି ହୋଇଥାଏ ଏବଂ ନିଜର ସ୍ମରଣ ଶକ୍ତି ବଢ଼ିବା ଦ୍ୱାରା ପ୍ରତ୍ୟେକ ଜିନିଷ ଯାହାକି କେବେ ବି ଭୁଲନ୍ତିନି, ସବୁକିଛି ମନେ ରଖନ୍ତି। ତ ଏବେ ଶୁଣନ୍ତୁ ସେଇ ତୃତୀୟ ମନ୍ତ୍ର, ଯାହାକି ପିଲାକୁ ମନେ ରଖିବା ବହୁତ ଉଚିତ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ, ଏହି ତିନୋଟି ମନ୍ତ୍ର ଯେଉଁ ଛୁଆ ବୋଲି ଦିଅନ୍ତି ବା ଏଇ ତିନୋଟି ମନ୍ତ୍ର ଯେଉଁ ଛୁଆମାନଙ୍କର ମନ ରହିଯାଏ, ତ ଆପଣମାନେ ବିଶ୍ୱାସ କରିବେନି, ସେଇ ପିଲାଙ୍କର କେବେ ବି ହେଲେ ସ୍ମରଣ ଶକ୍ତି ଥକିବନି। ଯେକୌଣସି ପାଠପଢ଼ା ହେଉ ବା ଯେକୌଣସି କଥା ହେଉ, ସେଇ ପିଲାଙ୍କର ମୁଣ୍ଡରେ ସବୁକିଛି ସ୍ମରଣ ଶକ୍ତିରେ ରହିବ। ତ ଏଇ ତିନୋଟି ମନ୍ତ୍ର ଆପଣମାନେ କେବେ ବି ହେଲେ ଭୁଲନ୍ତୁନି ନିଜ ପିଲାଙ୍କୁ ମନେ ରଖିବା ପାଇଁ। ଏଇ ତିନୋଟି ମନ୍ତ୍ର ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟାରେ ପିଲାମାନଙ୍କୁ ନିଶ୍ଚିତ ଭାବରେ ଶିଖାନ୍ତୁ ଏବଂ ଯେଉଁ ପିଲା ଏଇ ତିନୋଟି ମନ୍ତ୍ର ପ୍ରତ୍ୟେକ ଦିନ ଶିଖିଯାଏ ବା ମନେ ରଖିଦିଏ, ତାହେଲେ ଜାଣିବ କି ଏଇ ପିଲାର ସ୍ମରଣ ଶକ୍ତି ଅତ୍ୟନ୍ତ ଭାବେ ବଢ଼ୁଛି। ତ ଆପଣମାନେ ନିଶ୍ଚିତ ଭାବରେ ଏଇ ତିନୋଟି ମନ୍ତ୍ରକୁ ନିଜ ପିଲାମାନଙ୍କୁ ପ୍ରତ୍ୟେକ ଦିନ ଶିଖାନ୍ତୁ ଏବଂ ପଢ଼ାନ୍ତୁ। ଆପଣମାନେ ନିଜେ ହିଁ ଅନୁଭବ କରିବେ ଯେ ଆପଣଙ୍କ ପିଲାର ସ୍ମରଣ ଶକ୍ତି କେତେ ମାତ୍ରାରେ ବୃଦ୍ଧି ପାଉଛି। ଆଉ ମନେ ରଖନ୍ତୁ, ଛୁଆ ଯେତେ ଶୀଘ୍ର ଏଇ ତିନୋଟି ମନ୍ତ୍ରକୁ ମନେ ରଖିଦେବେ, ତାହେଲେ ଆପଣମାନେ କେବେ ହେଲେ ବି ଦେଖିବେ ସେ ପିଲା କୌଣସି କଥା ଭୁଲିବନି କିମ୍ବା କୌଣସି ପାଠପଢ଼ାରେ କମଜୋର ହେବନି, ତା'ର ସବୁକିଛି ପାଠ ମନେ ରହିବ। ତ ଆପଣମାନେ ଏଇ ତିନୋଟି ମନ୍ତ୍ରକୁ ନିଶ୍ଚିତ ଭାବରେ ନିଜ ପିଲାଙ୍କୁ କୁହନ୍ତୁ ଏବଂ ଶିଖାନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।